ଅନୁଗୁଳ ଥାନା ସମ୍ମୁଖରେ ମଙ୍ଗଳବାର ଅପରାହ୍ନରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ପରିବା ବ୍ୟବସାୟୀ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଅନୁଗୁଳ ବଅଁରପାଳ ଥାନା ଅନ୍ତର୍ଗତ ବନ୍ଦା ଗାଁର ରାଜା ଏକ ମୋଟର ସାଇକେଲ ନେଇ ଅନୁଗୁଳ ଡେଲି ମାର୍କେଟକୁ ପରିବା କିଣି ନିଜ ଘର ବଅଁରପାଳ ବନ୍ଦା ଗାଁ ଘରକୁ ଫେରୁଥିବା ସମୟରେ ଥାନା ସମ୍ମୁଖରେ ମଟର ସାଇକେଲ ଯାଉଥିବା ବେଳେ ପଛପଟୁ ଏକ 14 ଚକିଆ ଟ୍ରକ୍, ଯାହାର ନମ୍ବର ହେଉଛି OD 354158, ଧକ୍କା ଦେବାରୁ ମଟରସାଇକେଲ ଆରୋହୀ 200 ମିଟର ଘୋଷାରି ହୋଇ ଟାଣି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ହୋହାଲା କରିବାରୁ ଟ୍ରକ୍ଟି ଅଟକି ଯାଇଥିଲା। ମଟରସାଇକେଲ ଚାଳକଙ୍କ ହାତ ଜଙ୍ଘ ରକ୍ତ ଜୁଡୁବୁଡୁ ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦ୍ୟପ ଡ୍ରାଇଭର ଓ ଖଲାସିକୁ ଥାନାକୁ ନେଇ ଅଟକ ରଖିଛି। ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।